ଜୟ ଜଗନ୍ନାଥ। ନମ୍ବର 1, ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ। ଆଜି ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯାହାକି 2 ଦିନ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ଚଳିତ ମାସ ମୋଦିଙ୍କ ଏହା ଦ୍ୱିତୀୟ ଗସ୍ତ ଅଟେ। ପ୍ରବାସୀ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗତ ଜାନୁଆରୀ 8ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କନକ୍ଲେଭର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି, ବିମାନ ବନ୍ଦରରୁ ଜନତା ମଇଦାନ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ବ୍ଲୁ ବୁକ୍ ଅନୁସାରେ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଓ 400 ବରିଷ୍ଠ ଅଧିକାରୀ। ନମ୍ବର 2, ଆଜିଠୁ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ 2 ଦିନ ବ୍ୟାପୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଚଳିତ ଥର କାର୍ଯ୍ୟକ୍ରମରେ ପାରମ୍ପରିକ କ୍ଷେତ୍ର ବାଦ ସମ୍ଭାବ୍ୟ ତଥା ନୂତନ କ୍ଷେତ୍ରଗୁଡ଼ିକ ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନରେ ଉଦ୍ଘାଟନ କରିବେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ରାମ, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମରେ 7500ରୁ ଉର୍ଦ୍ଧ୍ୱ ଶିଳ୍ପ କ୍ଷେତ୍ରର ପ୍ରତିନିଧି, 100ରୁ ଉର୍ଦ୍ଧ୍ୱରୁ ଆନ୍ତର୍ଜାତୀୟ ପ୍ରତିନିଧି ଯୋଗଦେବେ। ସେହିଭଳି 20 ଦେଶର କୂଟନୀତିଜ୍ଞମାନେ କାର୍ଯ୍ୟକ୍ରମରେ ସାମିଲ ହେବେ। ସହଯୋଗୀ ଦେଶ ଭାବେ ସିଙ୍ଗାପୁର, ଅଷ୍ଟ୍ରେଲିଆ ଏବଂ ମାଲେସିଆ ଆଲୋଚନା ଏବଂ ସହଯୋଗିତା ବୃଦ୍ଧି ଦିଗରେ କାର୍ଯ୍ୟ କରିବ। ନମ୍ବର 3, 4 ଦିନରେ ସରିବ ଇ କେୱାଇସି। ସମୟ ଭିତରେ ଅପଡେଟ୍ କରିନଥିବା ହିତାଧିକାରୀଙ୍କ ପାଇଁ କୋହଳ ହୋଇପାରେ ବ୍ୟବସ୍ଥା। ରାଜ୍ୟ ଏବଂ ରାଜ୍ୟ ବାହାରେ କେତେ ହିତାଧିକାରୀଙ୍କର ଇ କେୱାଇସି ସରିଲାଣି, କେତେ ହିତାଧିକାରୀ ଏବେ ଯାଏଁ ଇ କେୱାଇସି ଅପଡେଟ୍ କରିନାହାନ୍ତି, ସେ ନେଇ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ ତଥ୍ୟ ଦେଇ କହିଛନ୍ତି, ଆଉ 4 ଦିନ ମଧ୍ୟରେ ସରିବ ଇ କେୱାଇସି ଯାଞ୍ଚ। କିନ୍ତୁ 40 ଲକ୍ଷରୁ ଅଧିକ ଲୋକେ ଏବେ ସୁଦ୍ଧା ଇ କେୱାଇସି ଅପଡେଟ୍ କରିନାହାନ୍ତି। ଯଦି କେହି ଲୋକ ସମୟ ମଧ୍ୟରେ ଇ କେୱାଇସି କରିନାହାନ୍ତି, ତେବେ ସେମାନେ ପରେ ଉପଯୁକ୍ତ କାରଣ ଦର୍ଶାଇ ଲିଖିତ ଆକାରରେ ଦେଲେ ସେମାନଙ୍କ ପରବର୍ତ୍ତୀ ସମୟରେ ଇ କେୱାଇସି ପାଇଁ ସରକାର ବିଚାର କରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏବେ ସୁଦ୍ଧା 88% ଲୋକ ଇ କେୱାଇସି କରିସାରିଲେଣି। ଆହୁରି 40,40,864 ଜଣ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ବୋଧହୁଏ ଅଯୋଗ୍ୟ ଏବଂ ମୃତ ବ୍ୟକ୍ତି ଅଛନ୍ତି, ଇ କେୱାଇସି କରିବାକୁ ଆସୁନଥିବା ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ନମ୍ବର 4, ଉତ୍ତରାଖଣ୍ଡରେ ସମାନ ନାଗରିକ ସଂହିତା ଲାଗୁ, ପୋର୍ଟାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡରେ ସମାନ ନାଗରିକ ସଂହିତା ଲାଗୁ, ୟୁସିସି ଲାଗୁ କରିବାରେ ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମୁଖ୍ୟ ସେବକ ସଦନରେ ପ୍ରଥମେ ୟୁସିସି ପୋର୍ଟାଲକୁ ଉଦ୍ଘାଟନ କରିବା ପରେ ସମାନ ନାଗରିକ ସଂହିତା ଲାଗୁ କରିଛନ୍ତି। ଏହି ନିୟମ ଲାଗୁ ହେବା ପରେ ଲିଭ୍ ଇନ୍ ରିଲେସନ୍, ବିବାହ, ବହୁ ବିବାହ, ଛାଡ଼ପତ୍ର, ସମ୍ପତ୍ତିଗତ ଅଧିକାରରେ ବହୁ ନିୟମ ବଦଳିବ। ବିବାହ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ହେବ। ସବୁ ଧର୍ମରେ ଛାଡ଼ପତ୍ର ଆଇନ ସମାନ ହେବ। ବହୁ ବିବାହ ଏବଂ ହଲାଲା ପ୍ରଥା ବନ୍ଦ ହେବ। ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ହେବ। ନମ୍ବର 5, ଉପକୂଳରେ ବଢ଼ିବ ତାତି, କଲବଲ କରିବ କୁହୁଡ଼ି, 15 ଜିଲ୍ଲାକୁ ସତର୍କ ସୂଚନା ଜାରି। କଲବଲ କରିବ କୁହୁଡ଼ି, ବୃଦ୍ଧି ପାଇବ ତାପମାତ୍ରା। କିଛି ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କୁହୁଡ଼ିର ମାତ୍ରା ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରିଛି। ଏପରିକି ଦିନରେ ତାପମାତ୍ରା 23 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ 15 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ ଓ କଳାହାଣ୍ଡିରେ କୁହୁଡ଼ିର ମାତ୍ରା ଅଧିକ ରହିବ। ଏହା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ କୁହୁଡ଼ି ହେବ ବୋଲି ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି। ସେହିପରି ଆଗାମୀ 5 ଦିନ ମଧ୍ୟରେ ଉପକୂଳ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 6, କଟନୀ ଛଟନୀ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଆଇଏଏସ୍ ଅଫିସର କହୁଛନ୍ତି ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର। କଟନୀ ଛଟନୀ ନେଇ ଗୁମର ଖୋଲିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ମନ୍ତ୍ରୀଙ୍କ ବାଟ ଉଗାଳୁଛନ୍ତି ଅଫିସର। ଅଫିସରଙ୍କ ମନମାନି ଚାଲିଛି। ଅଫିସର କହୁଛନ୍ତି, ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର। ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଅନେକ ଜିଲ୍ଲାରେ କଟନୀ ଛଟନୀ ହୋଇନି। କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି, ଜିଦ୍ ଧରୁଛନ୍ତି 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛନ୍ତି।
ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ମୋତେ ଆଶ୍ଚର୍ଯ୍ୟ ଲାଗିଲା ଶୁଣିକି। ମୋତେ ଜଣେ ଆଇଏଏସ୍ ଅଫିସର କହିଲେ, କୃଷକ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ଆପଣ ମୁଣ୍ଡ ପୁରାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ ଅଫିସରଙ୍କୁ କହିଲି, ତେବେ ଆମ ପଲିସିର ଲାଭ କ'ଣ? ନମ୍ବର 7, ଦିଲ୍ଲୀ ନିର୍ବାଚନ ପାଇଁ କେଜରିୱାଲଙ୍କ 15 ପ୍ରମୁଖ ପ୍ରତିଶ୍ରୁତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଦଳ ଆମ୍ ଆଦମୀ ପାର୍ଟି ଏକ ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି। ଏହି ଇସ୍ତାହାରରେ କେଜରିୱାଲ 15ଟି ପ୍ରତିଶ୍ରୁତି ଉଲ୍ଲେଖ କରିଛନ୍ତି। ସେଥିମଧ୍ୟରେ ଚାକିରି, 24 ଘଣ୍ଟା ପାଣି ଯୋଗାଣ, ସ୍ୱଚ୍ଛ ଯମୁନା ଆଦି ରହିଛି। କେଜରିୱାଲ ବିଜେପିକୁ କଟାକ୍ଷ କରି ଆହୁରି ମଧ୍ୟ କହିଛନ୍ତି ଯେ ଏହା କେଜରିୱାଲଙ୍କ ଗ୍ୟାରେଣ୍ଟି, ମୋଦିଙ୍କ ନକଲି ଗ୍ୟାରେଣ୍ଟି ନୁହେଁ। ଇସ୍ତାହାରରେ ସାମାଜିକ କଲ୍ୟାଣ ଯୋଜନା, ନିଯୁକ୍ତି ସୃଷ୍ଟି ଏବଂ ସାର୍ବଜନୀନ ସେବାରେ ଉନ୍ନତି ଉପରେ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। କେଜରିୱାଲଙ୍କ ମତରେ ପ୍ରଥମ ଗ୍ୟାରେଣ୍ଟି ଅଧିକ ନିଯୁକ୍ତି ସୁଯୋଗ ପ୍ରଦାନ। କେଜରିୱାଲ ଦର୍ଶାଇଛନ୍ତି ଯେ ରାଜଧାନୀ ଦିଲ୍ଲୀରେ ବେରୋଜଗାର ସଂଖ୍ୟା ମାତ୍ର 2%। ନମ୍ବର 8, କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର, ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବ, ନିଜର ଜୀବିକା ସୁରକ୍ଷିତ ହୋଇପାରିବ। ନମ୍ବର 9, ନନ୍ଦନକାନନକୁ ପର କରି ଚାଲିଗଲା 8 ବର୍ଷର ରେୱା। ପ୍ରାଣୀ ଉଦ୍ୟାନରେ କମିଲା ସିଂହ ସଂଖ୍ୟା। ଚାଲିଗଲା ରେୱା, ପର୍ଯ୍ୟଟକ ଆଉ ଦେଖିପାରିବେନି ରେୱାର ଝଲକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିଂହୀ ରେୱାର ମୃତ୍ୟୁ ଘଟିଛି। ପ୍ରସବଜନିତ ଅସୁସ୍ଥତା କାରଣରୁ 8 ବର୍ଷ ବୟସର ରେୱା ମୃତ୍ୟୁକୁ ନିଜର କରିଛି। 2 ଦିନ ପୂର୍ବେ ଅର୍ଥାତ୍ 25 ତାରିଖରେ ରେୱା ତୃତୀୟ ଥର ଲାଗି ମାତୃତ୍ୱ ଲାଭ କରିଥିଲା। ନମ୍ବର 10, ବାହା ହେବାକୁ ମନା କରିବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନୁହେଁ, ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ କରିବାକୁ ମନା କରିବାର ଅର୍ଥ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନୁହେଁ। ଜଣେ ଯୁବତୀଙ୍କ ଆତ୍ମହତ୍ୟା ପରେ ତାଙ୍କ ପରିବାର ପକ୍ଷରୁ ହୋଇଥିବା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ବିବାହ ପାଇଁ ମନା କରିବା ଅର୍ଥ ନୁହେଁ ଯୁବତୀଙ୍କୁ ମରିବା ଲାଗି ପ୍ରବର୍ତ୍ତାଇବା। ସୁପ୍ରିମକୋର୍ଟ ଜଷ୍ଟିସ୍ ବିଭି ନାଗରତ୍ନ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଜଣେ ମହିଳାଙ୍କୁ ନେଇ ଏଭଳି ଅଭିଯୋଗ ଆଣିଥିଲେ ଯୁବତୀଙ୍କ ପରିବାର। ମିଳିଥିବା ସୂଚନା ଅନୁସାରେ ମହିଳାଙ୍କ ପୁଅକୁ ଯୁବତୀ ଜଣକ ପ୍ରେମ କରୁଥିଲେ। ତେବେ ମହିଳାଙ୍କ ପୁଅ ବିବାହ ଲାଗି ମନା କରିଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଆତ୍ମହତ୍ୟା କରିଥିଲେ। ପୁଅର ମା ଯୁବତୀଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ କରିବା ଓ ବିବାହକୁ ବିରୋଧ କରିବା ସହ ଯୁବତୀଙ୍କୁ ଆତ୍ମହତ୍ୟା ଲାଗି ଉସ୍କାଉଥିବା ଅଭିଯୋଗ ଆଣି ମାମଲା ରୁଜୁ ହୋଇଥିଲା। ନମ୍ବର 11, ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ଉପଦେଷ୍ଟା ଭାବେ ପ୍ରକାଶ ମିଶ୍ରଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। ପୂର୍ବତନ ଡିଜିପି, ଅବସରପ୍ରାପ୍ତ ଆଇପିଏସ୍ ହେଉଛନ୍ତି ପ୍ରକାଶ ମିଶ୍ର। ସେହିପରି ମଧୁ ପାଢ଼ୀ ହେଲେ ରାଜ୍ୟ ନିର୍ବାଚନ କମିଶନର। ଶୀର୍ଷ ପ୍ରଶାସନିକ ଅଧିକାରୀରୁ ନେତା ହୋଇଥିବା ପୂର୍ବତନ ସିଆର୍ପିଏଫ୍ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କ ଇଂରାଜୀ ପୁସ୍ତକ କମେଡି ଇନ୍ ଖାକି ଲୋକାର୍ପିତ ହେବା ପରେ ଏନେଇ ଚର୍ଚ୍ଚା ଏବଂ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। 2019ରେ ବିଜେପି ଦଳରୁ ନିର୍ବାଚନ ମଧ୍ୟ ଲଢ଼ିଥିଲେ ପ୍ରକାଶ ମିଶ୍ର। ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ନମ୍ବର 12, କୋରାପୁଟବାସୀଙ୍କୁ ବଡ଼ ଉପହାର ଦେଲେ ସରକାର। ଅଯୋଧ୍ୟାକୁ ଗଡ଼ିଲା ପ୍ରଥମ ବସ୍। କୁମ୍ଭମେଳାରେ ସାମିଲ ହେବାକୁ କୋରାପୁଟରୁ ଅଯୋଧ୍ୟାକୁ ଗଡ଼ିଲା ପ୍ରଥମ ସରକାରୀ ବସ୍। ସବୁ ସୁବିଧା ଥିବା ସେମି ସ୍ଲିପର ଭୋଲଭୋ ବସ୍ କୋରାପୁଟରୁ ବାରାଣାସୀ, ପ୍ରୟାଗରାଜ ଦେଇ ଅଯୋଧ୍ୟାକୁ ଯାତ୍ରା କରିଛି। କୋରାପୁଟ ସଂସ୍କୃତି ଭବନରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ଏସ୍ଆର୍ସିଟି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦୀର୍ଘ ଦିନ ଧରି କୋରାପୁଟଠାରୁ ପ୍ରୟାଗରାଜ କୁମ୍ଭମେଳାକୁ ସରକାରୀ ବସ୍ ଚଳାଚଳ ପାଇଁ ଦାବି ହୋଇଆସୁଥିଲା। ନମ୍ବର 13, ଇତିହାସ ରଚିଲେ ବୁମରା, ଶ୍ରେଷ୍ଠ ଟେଷ୍ଟ କ୍ରିକେଟର କଲା ଆଇସିସି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଆରମ୍ଭ ହେବା ପୂର୍ବରୁ କ୍ରିକେଟ ପ୍ରେମୀଙ୍କୁ ଏକ ଭଲ ଖବର ମିଳିଛି। ଅଭିଜ୍ଞ ଦ୍ରୁତ ବୋଲର ଜସପ୍ରୀତ ବୁମରା ଇତିହାସ ରଚିଛନ୍ତି। ତାଙ୍କୁ ଆଇସିସି 2024ର ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ଭାବରେ ମନୋନୀତ କରିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପର୍ଯ୍ୟନ୍ତ ମୋଟ 6 ଜଣ ଖେଳାଳି ଦେଶ ପାଇଁ ଏହି ବିଶେଷ ସମ୍ମାନ ପାଇଛନ୍ତି, ଯେଉଁଥିରେ ରାହୁଲ ଦ୍ରାବିଡ଼, ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହ୍ୱାଗ, ରବିଚନ୍ଦ୍ରନ ଅଶ୍ୱିନୀ, ବିରାଟ କୋହଲିଙ୍କ ନାମ ରହିଛି। ବୁମରା ଭାରତର ପ୍ରଥମ ଦ୍ରୁତ ବୋଲର ଯିଏ ଟେଷ୍ଟ ଫର୍ମାଟରେ ଏହି ବିଶେଷ ସମ୍ମାନ ପାଇଛନ୍ତି। ନମ୍ବର 14, ଖୁଲାସା କଲା ଏଡିଆର୍ ରିପୋର୍ଟ। ଆପ୍ ଦେଇଛି ସବୁଠୁ ଅଧିକ କ୍ରିମିନାଲ ରେକର୍ଡ ଥିବା ପ୍ରାର୍ଥୀ, ବିଜେପି ସବୁଠୁ କମ୍। ଫେବୃଆରୀ 5ରେ ପଡ଼ିବାକୁ ଯାଉଛି ଦିଲ୍ଲୀ ଭୋଟ। ଆଉ ଏବେଠୁ ଦିଲ୍ଲୀରେ ସରଗରମ ହୋଇଛି ରାଜନୀତି। ଗୋଟିଏ ପଟେ ଆପ୍ ଦିଲ୍ଲୀରେ ପୁଣି ଥରେ ସରକାର ଗଢ଼ିବାକୁ କସରତ କରୁଥିବା ବେଳେ ଅନ୍ୟପଟେ ବିଜେପି ଏଠାରେ ସରକାର ଗଢ଼ିବାକୁ ରଣନୀତି ପ୍ରସ୍ତୁତ କରିଛି। ହେଲେ ଏହାରି ଭିତରେ ଏଡିଆର୍ ରିପୋର୍ଟରେ ଯେଉଁ ତଥ୍ୟ ଆସିଛି, ତାହା ଆପଣଙ୍କୁ ନିଶ୍ଚୟ ଚମକାଇ ଦେବ। ମିଳିଥିବା ସୂଚନା ମୁତାବକ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସବୁଠୁ ଅଧିକ ଅପରାଧିକ ମାମଲାରେ ଜଡ଼ିତ ଥିବା ଲୋକଙ୍କୁ ଟିକେଟ୍ ଦେଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମୋଟ 699 ଜଣ ପ୍ରାର୍ଥୀ ନିଜ ନିଜର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, ଯେଉଁଥିରୁ 132 ଅର୍ଥାତ୍ 19% ପ୍ରାର୍ଥୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ତେବେ ଏହି 132 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 81 ଜଣଙ୍କ ବିରୁଦ୍ଧରେ ଗମ୍ଭୀର ଅପରାଧିକ ମାମଲା ରହିଛି, ଯାହାର ଖୁଲାସା କରିଛି ଏଡିଆର୍। ନମ୍ବର 15, ମନୋଜ ଆହୁଜାଙ୍କୁ ଓଡ଼ିଶାର ମୁଖ୍ୟ ଆବାସିକ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ନୂଆଦିଲ୍ଲୀର ଓଡ଼ିଶାର ମୁଖ୍ୟ ଆବାସିକ କମିଶନରଙ୍କ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। 1990 ବ୍ୟାଚ୍ ଆଇଏଏସ୍ ଅଧିକାରୀ ମନୋଜ ଆହୁଜାଙ୍କର ସେବା ଅବଧି 1 ଜାନୁଆରୀ 2025ରୁ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଥିଲା। ସେ ମଧ୍ୟ ଗତବର୍ଷ 2024 ଅଗଷ୍ଟ 13ରୁ ଶ୍ରୀଜଗନ୍ନାଥ ପରିଚାଳନା କମିଟିର ୱାର୍କିଂ ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିଆସୁଛନ୍ତି। ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି, କାର୍ଯ୍ୟରତ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ରାଜ୍ୟର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଏହି ଅତିରିକ୍ତ ଦାୟିତ୍ୱରେ ରହିବାକୁ ଅନୁମତି ଦିଆଯାଇଛି। ଜାନୁଆରୀ 24ରେ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗ ଦ୍ୱାରା ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନମ୍ବର 16, ମହାକୁମ୍ଭରେ ବୁଡ଼ ପକାଇଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ପହଞ୍ଚି ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମର ପବିତ୍ର ଜଳରେ ବୁଡ଼ ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ବୁଡ଼ ପକାଇବା ସହ ସାଧୁସନ୍ଥଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ଶାହା। ପବିତ୍ର ବୁଡ଼ ପକାଇବା ପରେ ଶାହା ତାଙ୍କ ପତ୍ନୀ ସୋନାଲ ଶାହା ଏବଂ ପୁଅ ଜୟ ଶାହାଙ୍କ ସହିତ ତ୍ରିବେଣୀ ସଙ୍ଗମରେ ଆରତି କରିଥିଲେ। ଶାହା ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସମୟରେ ବାବା ରାମଦେବଙ୍କ ସମେତ ଅନ୍ୟାନ୍ୟ ସାଧୁସନ୍ଥମାନେ ତାଙ୍କ ସହିତ ଯୋଗ ଦେଇଥିଲେ। ଅମିତ ଶାହା ନିଜ ସୋସିଆଲ ମିଡିଆରେ ପେଜ୍ରେ ଲେଖିଛନ୍ତି, ମହାକୁମ୍ଭ ସନାତନ ସଂସ୍କୃତିର ଅବିଚ୍ଛିନ୍ନ ପ୍ରବାହର ଏକ ଅନନ୍ୟ ପ୍ରତୀକ। ନମ୍ବର 17, ଦକ୍ଷିଣ ନାଇଜେରିଆରେ ବଡ଼ ଧରଣର ବିସ୍ଫୋରଣ, 18 ମୃତ। ଦକ୍ଷିଣ ନାଇଜେରିଆରେ ବଡ଼ ଧରଣର ବିସ୍ଫୋରକ ହୋଇଛି। ଏକ ଫୁଏଲ୍ ଟ୍ୟାଙ୍କର ବିସ୍ଫୋରଣରେ 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ ପୂର୍ବ ରାଜ୍ୟ ଏନୁଗୁରୁ ଏନୁଗୁ ଓନିଟଣା ଏକ୍ସପ୍ରେସୱେରେ ଏହି ଦୁର୍ଘଟଣା ଘଟିଛି। ଗ୍ୟାସୋଲିନ୍ ଭର୍ତ୍ତି ଏକ ଟ୍ୟାଙ୍କର 17ଟି ଗାଡ଼ିକୁ ଧକ୍କା ଦେବା ପରେ ଭୀଷଣ ଭାବେ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ନିଆଁରେ ପୋଡ଼ି ହୋଇ 18 ଜଣଙ୍କର ମୃତ୍ୟୁ ଘଟିଥିଲା। ଆହତ ବ୍ୟକ୍ତିମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ନମ୍ବର 18, ରାଜନଗର ବନଖଣ୍ଡର ପାଞ୍ଚଟି ରେଞ୍ଜରେ ଚାଲିଛି ଡଲଫିନ୍ ଗଣନା, ନଅଟି ଟିମ୍ ନିୟୋଜିତ। 3 ଦିନ ଧରି ଚାଲିବ ଡଲଫିନ୍ ଗଣନା। ରାଜନଗର ବନଖଣ୍ଡ ଧାମରାରୁ ଦେବୀ ମୁହାଣ ଯାଏଁ ଚାଲିବ ଗଣନା କାର୍ଯ୍ୟ। ରାଜନଗର ବନଖଣ୍ଡର ପାଞ୍ଚଟି ରେଞ୍ଜରେ ଚାଲିବ ଡଲଫିନ୍ ଗଣନା। ନଅଟି ଟିମ୍ରେ ଚାରି ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ଦିନ 12ଟା ଯାଏଁ ଚାଲିଛି। ଡଲଫିନ୍ ଗଣନା ପାଇଁ ଗହୀରମଥା ରେଞ୍ଜରେ ସର୍ବାଧିକ ତିନୋଟି ଟିମ୍ ନିୟୋଜିତ ହୋଇଛନ୍ତି। ମହାକାଳପଡ଼ା ଓ କନିକା ରେଞ୍ଜରେ ଗୋଟିଏ ଲେଖାଏଁ ଟିମ୍, ରାଜନଗର ଓ କୁଜଙ୍ଗ ରେଞ୍ଜରେ ଦୁଇଟି ଲେଖାଏଁ ଟିମ୍ ଗଣନା କରୁଛନ୍ତି। ଗଣନା ପ୍ରକ୍ରିୟାରେ ବାଇନାକୁଲାର, ଜିପିଏସ୍ କ୍ୟାମେରା, ହ୍ୟାଣ୍ଡିକ୍ୟାମ୍ ପ୍ରଭୃତି ବ୍ୟବହାର କରାଯିବ। ନମ୍ବର 19, କେନ୍ଦ୍ରାପଡ଼ାରେ ତିନୋଟି ଶୀତଳ ଭଣ୍ଡାର କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେ ସାଂସଦ ବୈଜୟନ୍ତ ପଣ୍ଡା। ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟରେ ଅନ୍ୟୁନ ତିନୋଟି ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା ଏନେଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେବଙ୍କୁ ଏକ ପତ୍ର ଲେଖି ପ୍ରସ୍ତାବ ଦେଇଛନ୍ତି। ସୂଚନାଯୋଗ୍ୟ, ଗତ 21/1/2025 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ 58ଟି ଶୀତଳ ଭଣ୍ଡାର ସ୍ଥାପନ ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ସେଥିପାଇଁ ସ୍ଥାୟୀ ପୁଞ୍ଜି ବ୍ୟୟର 60% ଓ ସର୍ବାଧିକ 6 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ଅନ୍ୟାନ୍ୟ ହିତାଧିକାରୀଙ୍କୁ ସ୍ଥାୟୀ ପୁଞ୍ଜି ଖର୍ଚ୍ଚର 50% ବା ସର୍ବାଧିକ 6 କୋଟି ପର୍ଯ୍ୟନ୍ତ ସବସିଡି ମିଳିପାରିବ। ସେହିପରି ଏହି ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର 3% ଓ ରାଜ୍ୟ ସରକାରଙ୍କର 3% ସବସିଡି ସାମିଲ ଅଛି। 6% ପର୍ଯ୍ୟନ୍ତ ସୁଧ ମିଳିବା ସହିତ 7 ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କରେ 50% ସବସିଡି ଯୋଗାଇ ଦିଆଯିବ। ନମ୍ବର 20, ଆୟୁଷ୍ମାନ ଯୋଜନାରେ ରୋଗୀକୁ ଚିକିତ୍ସା ଦେବେନି 600 ହସ୍ପିଟାଲ, ଚେତାବନୀ ଦେଲା ଆଇଏମ୍ଏ। ହରିୟାଣାର 600 ଘରୋଇ ହସ୍ପିଟାଲ ଫେବୃଆରୀ 3 ପରେ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ଏବଂ ଅସ୍ତ୍ରୋପଚାର ପ୍ରଦାନ କରିବେ ନାହିଁ। ଏଭଳି ଚେତାବନୀ ଦେଇଛି ଭାରତୀୟ ମେଡିକାଲ ଆସୋସିଏସନ। ଆଇଏମ୍ଏ ଅନୁଯାୟୀ ହସ୍ପିଟାଲଗୁଡ଼ିକ ସରକାରଙ୍କ ଉପରେ 400 କୋଟି ଟଙ୍କା ଦେବାକୁ ଅଛି, ଯାହା ପରିଶୋଧ କରାଯାଇ ପାରିନାହିଁ। ଆର୍ଥିକ ଅସୁବିଧା ଯୋଗୁଁ ଘରୋଇ ହସ୍ପିଟାଲଗୁଡ଼ିକ ଏବେ ଏହାକୁ ଜାରି ରଖିପାରିବେ ନାହିଁ। ବକେୟା ରାଶି ପରିଶୋଧ କରିବା ପାଇଁ ଆଇଏମ୍ଏ ହରିୟାଣା ସରକାରଙ୍କୁ ଗୋଟିଏ ସପ୍ତାହ ସମୟ ଦେଇଛି। ନମ୍ବର 21, ମୋଟରଯାନ ଆଇନରେ ହେବ ବଡ଼ ପରିବର୍ତ୍ତନ। ଗାଡ଼ିରେ ଡକୁମେଣ୍ଟ ନଥିଲେ ମିଳିବନି ପେଟ୍ରୋଲ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଗାଡ଼ିର ବୀମା କରିନାହାନ୍ତି, ତେବେ ଶୀଘ୍ର ଏହାର ବୀମା କରନ୍ତୁ, କାରଣ ଆଗାମୀ ଦିନରେ ଯେଉଁ ଗାଡ଼ିଗୁଡ଼ିକର ଥାର୍ଡ ପାର୍ଟି ବୀମା ନାହିଁ, ସେମାନଙ୍କୁ ଇନ୍ଧନ ଏବଂ ଫାସ୍ଟାଗ୍ ମିଳିବ ନାହିଁ। ଏହା ସହିତ ବୀମା ନଥିବା ଗାଡ଼ି ମାଲିକଙ୍କ ଡ୍ରାଇଭିଂ ଲାଇସେନ୍ସ ନବୀକରଣ କରାଯିବ ନାହିଁ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟକୁ ଥାର୍ଡ ପାର୍ଟି ବୀମାକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ପଦକ୍ଷେପ ବିଚାର କରିବାକୁ କହିଛି। ଏଥିରେ ଉପରୋକ୍ତ ପରାମର୍ଶଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ମୋଟରଯାନ ଆଇନ 1988 ଅନୁଯାୟୀ ସମସ୍ତ ଯାନ ପାଇଁ ଥାର୍ଡ ପାର୍ଟି ବୀମା ବାଧ୍ୟତାମୂଳକ। ଏହି ବୀମା ଦୁର୍ଘଟଣାରେ ଥାର୍ଡ ପାର୍ଟିର କ୍ଷତି ପାଇଁ କ୍ଷତିପୂରଣ ଦେବା ପାଇଁ ରହିଛି। ଏହା ବାଧ୍ୟତାମୂଳକ ହୋଇଥିଲେ ମଧ୍ୟ ଭାରତୀୟ ରାସ୍ତାରେ ଅଧାରୁ ଅଧିକ ଯାନବାହନ ବୀମା ବିନା ଚାଲୁଛି। ନମ୍ବର 22, ଓଡ଼ିଶାରୁ ଆରମ୍ଭ ହେବ ଶିଳ୍ପ ବିପ୍ଳବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୟାନ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୟାନ। କହିଲେ, ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଏକ ଐତିହାସିକ ଓ ଯୁଗାନ୍ତକାରୀ କନକ୍ଲେଭ ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କନକ୍ଲେଭର ଉଦ୍ଘାଟନ କରିବେ। ଗଙ୍ଗାର ସ୍ରୋତ ଭଳି ନିବେଶକମାନେ ଓଡ଼ିଶା ଆସିବେ। ଓଡ଼ିଶା ଆଗାମୀ ଦିନରେ ଗୋଟିଏ ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ପୂର୍ବ ସରକାରରେ 2 ଦଶନ୍ଧି ଧରି ସବୁ ସମ୍ଭାବନା ଥାଇ ବି ଓଡ଼ିଶାରେ ଶିଳ୍ପର ମରୁଭୂମି ପାଲଟିଥିଲା। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ। ସରକାରଙ୍କ ଲକ୍ଷ୍ୟ ରହିଛି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ସହ ଶିଳ୍ପର ଇକୋ ହବ୍ କରିବା। ନମ୍ବର 23, ବାଂଲାଦେଶକୁ ଟ୍ରମ୍ପ ପ୍ରଶାସନର ବଡ଼ ଝଟକା। ମହମ୍ମଦ ୟୁନୁସଙ୍କ ସରକାରଙ୍କୁ ସମସ୍ତ ସହାୟତା ବନ୍ଦ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପରେ କ୍ରମାଗତ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ବାଂଲାଦେଶକୁ ବଡ଼ ଝଟକା ଦେଇଛି ଟ୍ରମ୍ପ ପ୍ରଶାସନ। ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ବାଂଲାଦେଶ ସରକାରଙ୍କୁ ଦିଆଯାଉଥିବା ସମସ୍ତ ସହାୟତା ବନ୍ଦ କରିବାକୁ ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। ଆମେରିକୀୟ ଏଜେନ୍ସି ୟୁଏସ୍ଏଆଇଡି ବାଂଲାଦେଶରେ ଚୁକ୍ତି, କାର୍ଯ୍ୟାଦେଶ, ଅନୁଦାନ, ସମବାୟ ଚୁକ୍ତି, ଅନ୍ୟାନ୍ୟ ସହାୟତା କିମ୍ବା କ୍ରୟ ଉପକରଣ ଅଧୀନରେ କୌଣସି କାର୍ଯ୍ୟକୁ ତୁରନ୍ତ ବନ୍ଦ କିମ୍ବା ସ୍ଥଗିତ ରଖିବାକୁ ଘୋଷଣା କରିଛି। ଶେଖ ହସିନା କ୍ଷମତାରୁ ଯିବା ପରେ ବାଂଲାଦେଶର ମୌଳବାଦୀମାନେ ହିନ୍ଦୁମାନଙ୍କୁ ହତ୍ୟା କରିବା ସହ ଅନେକ ଧାର୍ମିକ ସ୍ଥଳରେ ନିଆଁ ଲଗାଇ ଦେଇଥିଲେ।